ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ରେଲୱେ ତରଫରୁ ଗୋଟେ ନୂଆ ବଡ଼ ଭର୍ତ୍ତି ଆସିଛି। ଏହାକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ସଂଖ୍ୟା ଦେଖି ନିଅନ୍ତୁ, ଆପଣଙ୍କର 4500 ପ୍ଲସ୍ ରହୁଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। କିପରି ଆବେଦନ କରିବେ, ସମୟ ସୀମା କ'ଣ ରହୁଛି, ତାହା ଜାଣିବା ପାଇଁ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଏହିପରି ଭାବରେ ଜବ୍ର ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ନେମ୍ ଅଫ୍ the organisation ଆମର ଏଠି ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯାହାକୁ ଆମେ ସର୍ଟ ଫର୍ମରେ RRB ମଧ୍ୟ କହୁ। Who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖି ନିଅନ୍ତୁ, ଆପଣ ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ଦେଖି ନିଅନ୍ତୁ, ସିନିୟର ସେକ୍ସନ୍ ଇଞ୍ଜିନିୟର ତଥା ଯାହାକୁ ଆମେ SSE ମଧ୍ୟ କହୁ। ଟୋଟାଲ୍ ପୋଷ୍ଟ ଦେଖି ନିଅନ୍ତୁ, 4500 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟି ଦେଖି ନିଅନ୍ତୁ, ଏପ୍ରିଲ 2023 ଏକ୍ସପେକ୍ଟେଡ଼। ଏପ୍ରିଲ 2023ରେ ଷ୍ଟାର୍ଟ ହୋଇପାରେ। କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଏପର୍ଯ୍ୟନ୍ତ ଜାରି କରାହେଇନାହିଁ। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଦେଖି ନିଅନ୍ତୁ, ମେ ଜୁନ୍ 2023 ଆପଣଙ୍କର ରହିପାରେ। ମେ ମାସ କିମ୍ବା ଜୁନ୍ ମାସ ଲାଷ୍ଟ ସମୟ ସୀମା ଆପଣଙ୍କର ରହିପାରେ। ତାହା କିଛି ଜଣା ହୋଇନି। ଯେତେବେଳେ ଜଣା ହେବ ତଥା ଲୋକମାନଙ୍କ ପାଇଁ ଜାରି କରାହେବ, ତାହେଲେ ଆମେ ଆପଣଙ୍କର ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ରେ ପୋଷ୍ଟ କରିଦେବୁ। ସେହିପରି ଆପ୍ଲିକେସନ୍ ମୋଡ଼ଟି ଦେଖିନିଅନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଜବ୍ ଲୋକେସନ୍ ଦେଖିନିଅନ୍ତୁ, ଆକ୍ରସ୍ ଇଣ୍ଡିଆ ରହୁଛନ୍ତି। ଏହି ଜବ୍ର ଡେଟ୍ କେବେ ଆନାଉନ୍ସ ହେବ, ତାହା ଜାଣିବା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆମ ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ପୋଷ୍ଟ ହେଉଛି, ତା ମାଧ୍ୟମରେ ଆପଣ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ। ଏଠି ଆପ୍ଲିକେସନ୍ ଫିସ୍ ଡିଟେଲ୍ ଦେଖିନିଅନ୍ତୁ। For general, OBC and EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହୁଛି। ସେହିପରି for SC, ST and ESM female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଫିସ୍ ତଥା ଆପଣମାନଙ୍କ ପାଇଁ କୌଣସି ଫିସ୍ ରହୁନାହିଁ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଡିଟେଲ୍ ଦେଖିନିଅନ୍ତୁ। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ଟି 20 ବର୍ଷ ହେବା ଦରକାର ଏବଂ ତା ସହିତ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 34 ତଥା 34 ହେବା ଦରକାର। ଆପଣଙ୍କ ବୟସ ସୀମା ଯଦି 20ରୁ 34 ମଧ୍ୟରେ ଅଛି, ତାହେଲେ ଆପଣ ଆକୁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତା ବିଷୟରେ ଅଧିକ ଜାଣିବା ପାଇଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଡିଟେଲ୍ ତଳେ ଜଣା ହେଇଛି, ଥରେ ଯାଇ ଭିଜିଟ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, most important education qualification detail. Candidate must have complete bachelor degree in civil engineering, mechanical engineering, electrical engineering, electronics engineering and manufacturing engineering, automatic, sorry, automobiles engineering and communication engineering from any regional board. ଆପଣ ଯଦି ଏହି ମଧ୍ୟରୁ କିଛି ବି କୋର୍ସ କରିଛନ୍ତି, ତାହେଲେ ଆପଣଙ୍କୁ ଆବେଦନ କରିପାରିବେ। ଆଜି ପାଇଁ ଏତିକି। ଅଧିକ ଜବ୍ ବିଷୟରେ ତଥା ଏଇ ଜବ୍ ବିଷୟରେ ଡିଟେଲ୍ ଜାଣିବା ପାଇଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ପ୍ରଦାନ କରାହୋଇଛି। ଥରେ ଯାଇ ଭିଜିଟ୍ କରନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କୁ ଏହିପରି ଜବ୍ ଅପଡ଼େଟ୍ ଦରକାର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ନିଅନ୍ତୁ କିଛି ଆପଣଙ୍କ ଯଦି ପ୍ରୋବ୍ଲେମ୍ ଥିବ ତଥା କୋଶ୍ଚିନ୍ ଥିବ। ଏବଂ ତା ସହିତ ଯଦି ଆପଣ କିଛି ପ୍ରାଇଭେଟ୍ ରିଲେଟେଡ଼୍ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ତାହା ବିଷୟରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ଏତିକି।